ବନ୍ଧୁଗଣ, ଦାନ୍ତରେ କଷ୍ଟକୁ ତୁରନ୍ତ 1 ମିନିଟ୍ ଭିତରେ ଠିକ୍ କରିବା ପାଇଁ ଆଜି ମୁଁ ଆପଣଙ୍କ ସହ ଏକ ଚମତ୍କାରୀ ଘରୋଇ ଉପଚାର ସେୟାର କରୁଛି। ସାଥିରେ ଯେଉଁମାନଙ୍କ ଦାନ୍ତରେ ବ୍ୟାକ୍ଟେରିଆ ଉତ୍ପନ୍ନ ହୋଇଛନ୍ତି କିମ୍ବା ମାଢ଼ିଜନିତ କୌଣସି ସମସ୍ୟା ଅଛି ବା ପାଇରିଆ ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ମଧ୍ୟ ଏହି ଉପଚାର ବହୁତ ଅଧିକ ଲାଭଦାୟକ ଅଟେ। ଯଦି ଦାନ୍ତରେ କଷ୍ଟ ହେଉଛି, ତେବେ ଆପଣଙ୍କୁ ତୁରନ୍ତ ଫାଇଦା ମିଳିବ ଏବଂ ଯଦି ଆପଣଙ୍କର ପାଇରିଆ ଏବଂ ପାଟି ସମ୍ବନ୍ଧିତ ଅନ୍ୟ କୌଣସି ସମସ୍ୟା ଅଛି, ତେବେ ଆପଣଙ୍କୁ ଏହା 3ରୁ 4 ଦିନ ବ୍ୟବହାର କରିବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ତିନି ପ୍ରକାରର ରେମେଡି ବନେଇବା ଶିଖେଇବି। କୌଣସି ବି ରେମେଡିର ପ୍ରୟୋଗ କରି ଆପଣ ଏହି ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ଲବଙ୍ଗ ଦାନ୍ତରେ କଷ୍ଟ ଏବଂ ଦାନ୍ତଜନିତ ସମସ୍ତ ସମସ୍ୟା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଥରକ ପାଇଁ ଆପଣଙ୍କୁ କେବଳ 3ରୁ 4ଟି ଲବଙ୍ଗର ଆବଶ୍ୟକତା ପଡ଼ିବ। ଧ୍ୟାନ ରଖିବେ, ଏଥିପାଇଁ ଆପଣ ଯେଉଁ ଲବଙ୍ଗ ନେବେ, ତାହା ଫୁଲବାଲା ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଲବଙ୍ଗ ତେଲ ଅଛି, ତେବେ ସେଥିରେ ମଧ୍ୟ ଆପଣ ଏହି ରେମେଡି ବନେଇ ପାରିବେ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ଅଳ୍ପ ଲବଙ୍ଗ ଗୁଣ୍ଡ ବନେଇବା ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଲବଙ୍ଗକୁ ଅଳ୍ପ ଭାଜି ନିଅନ୍ତୁ ଏବଂ ତାପରେ ଯଦି ଆପଣ ତାହାର ଗୁଣ୍ଡ ବନେଇବେ, ତେବେ ତାହା ବହୁତ ଭଲ ଭାବେ ଗୁଣ୍ଡ ହୋଇଯାଏ। ଅଳ୍ପ ଭାଜିବାକୁ ହେବ। ଲବଙ୍ଗକୁ ଆପଣ ଜଳେଇବେ ନାହିଁ। ଦେଖନ୍ତୁ, ମୁଁ ଲବଙ୍ଗ ଗୁଣ୍ଡ ସେହି ଉପାୟରେ ପ୍ରସ୍ତୁତ କରି ରଖିଛି। ଏବେ ଆପଣ ଏଥିରେ 1 ଚାମଚ ପାଣି ମିଶାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ରହିବାକୁ ଦିଅନ୍ତୁ। ଏହି ପ୍ରକାରରେ ଆପଣଙ୍କୁ ଯେଉଁ ଲିକ୍ୱିଡ଼ ମିଳିବ, ତାହା କୌଣସି ତେଲଠୁ କମ୍ ନୁହେଁ। ଯଦି ଆପଣଙ୍କ ଦାନ୍ତରେ ବହୁତ ଅଧିକ ଯନ୍ତ୍ରଣା ଅଛି ବା ଯଦି ଆପଣଙ୍କ ଦାନ୍ତରେ ବ୍ୟାକ୍ଟେରିଆ ଉତ୍ପନ୍ନ ହୋଇଛନ୍ତି, ତେବେ ଆପଣ ଏହାକୁ ଲଗାନ୍ତୁ, ଦେଖିବେ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ଯଦି ଆପଣଙ୍କ ଦାନ୍ତ ବହୁତ ଅଧିକ ବିନ୍ଧା ହେଉଅଛି ବା ବ୍ୟାକ୍ଟେରିଆ କାରଣରୁ ଆପଣଙ୍କ ଦାନ୍ତରେ ଗାତ ହୋଇଯାଇଛି, ତେବେ ଆପଣ ଏହାକୁ ଏହିପରି ଏକ ତୁଳାରେ ନେଇ ସେହି ଜାଗାରେ ଅଧଘଣ୍ଟା ପର୍ଯ୍ୟନ୍ତ ଦବେଇ ରଖନ୍ତୁ। ଏତିକି ସମୟ ମଧ୍ୟରେ ଆପଣଙ୍କର କୌଣସି ପ୍ରକାରର ଦାନ୍ତ ବିନ୍ଧା ହେଉଥାଉ, ତାହା ତୁରନ୍ତ ଶାନ୍ତ ହୋଇଯିବ। ପେନକିଲର ଖାଇବାଠୁ ବହୁ ଗୁଣରେ ଏହା ଆପଣଙ୍କ ପାଇଁ ଭଲ ଅଟେ। ଏହାକୁ ଦାନ୍ତରେ ଦବେଇ ରଖିବା ଦ୍ୱାରା ଆପଣଙ୍କ ପାଟିରେ ଲାଳ ବନିପାରେ, ଆପଣ ତାହାକୁ କାଢ଼ିପାରିବେ। ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଦାନ୍ତରେ ନିହାତି ଦବେଇ ରଖନ୍ତୁ ଏବଂ ଏହାକୁ ରଖିବା ସମୟରେ ଆପଣ କିଛି ବି ଖାଆନ୍ତୁ ନାହିଁ ବା ପିଅନ୍ତୁ ନାହିଁ। ଦେଖିବେ, ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ଏବେ ଆପଣଙ୍କୁ ଆଉ ଏକ ରେମେଡି ବନେଇବା ଶିଖେଇବି। ଯଦି ଥଣ୍ଡା ଗରମ କାରଣରୁ ଆପଣଙ୍କ ଦାନ୍ତ ବିନ୍ଧୁଅଛି, କୌଣସି ପ୍ରକାର ଦାନ୍ତଜନିତ ସମସ୍ୟା ନାହିଁ, ତଥାପି ଯଦି ଆପଣଙ୍କ ଦାନ୍ତ ବିନ୍ଧୁଅଛି, ତେବେ ଆପଣ ଏହି ରେମେଡିଟିକୁ ନିହାତି ଟ୍ରାଏ କରନ୍ତୁ। ଏଥିପାଇଁ ଆପଣଙ୍କୁ ଫିଟକରି ଚୂର୍ଣ୍ଣର ଆବଶ୍ୟକତା ପଡ଼ିବ। ଫିଟକରି ଚୂର୍ଣ୍ଣ ଆପଣଙ୍କୁ କେମିତି ବନେଇବାକୁ ହେବ, ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ବନେଇ ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ଶୁଦ୍ଧ ଫିଟକରିର ଆବଶ୍ୟକତା ପଡ଼ିବ। ଦାଢ଼ି ସେଭିଂ ବାଲା ଫିଟକରି ଆପଣ ଏଥିରେ ପ୍ରୟୋଗ କରନ୍ତୁ ନାହିଁ, କାରଣ ସେଥିରେ କେମିକାଲ୍ସ ମିଶିଥାଏ। ଅରିଜିନାଲ ଫିଟକରି ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଦେଖନ୍ତୁ, ଛୋଟ ଖଣ୍ଡ ଫିଟକରିକୁ ମୁଁ ଗୁଣ୍ଡ କରି ରଖିଛି। ଥରକ ପାଇଁ ଆପଣଙ୍କୁ କେବଳ 2 ଚିମୁଟା ଫିଟକରିର ଆବଶ୍ୟକତା ପଡ଼ିବ। ଦ୍ୱିତୀୟ ଜିନିଷ ଆପଣ ଏଥିରେ ମିଶାନ୍ତୁ ସୋରିଷ ତେଲ। ଦାନ୍ତଜନିତ କିମ୍ବା ପାଟିଜନିତ ସମସ୍ତ ସମସ୍ୟା ପାଇଁ ସୋରିଷ ତେଲ ସବୁଠୁ ବେଷ୍ଟ ଅଟେ। ଆପଣ ଏଥିରେ ଚା ଚାମଚରେ 1 ଚାମଚ ସୋରିଷ ତେଲ ମିଶାନ୍ତୁ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଆମର ଏହି ଦୁଇଟି ସାମଗ୍ରୀ ଭଲ ଭାବେ ମିଶିଗଲା। ଆପଣ ଚାହିଁଲେ ଏହାକୁ 5ରୁ 7 ମିନିଟ୍ ଏହିପରି ମିଶାଇ ରଖିପାରିବେ। ତାପରେ ଆପଣ ଏହାର ବ୍ୟବହାର କରିପାରିବେ। କ୍ୟାଭିଟି କାରଣରୁ ହେଉ କିମ୍ବା ଥଣ୍ଡା ଗରମ କାରଣରୁ ଯଦି ଆପଣଙ୍କ ଦାନ୍ତ ବିନ୍ଧୁଅଛି, ତେବେ ଆପଣ ଏହାର ପ୍ରୟୋଗ କରନ୍ତୁ। ଆପଣ ଏହାକୁ ତୁଳାରେ ଲଗେଇ ଦାନ୍ତ ବିନ୍ଧୁଥିବା ଜାଗାରେ ଦବେଇ ରଖନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଦବେଇ ରଖନ୍ତୁ। ଛିପ ବାହାରିଲେ ଫିଙ୍ଗି ଦିଅନ୍ତୁ। ଅଧଘଣ୍ଟା ପରେ ଆପଣ ଅଧା ଗ୍ଲାସ୍ ଉଷୁମ ପାଣିରେ ଚିମୁଟାଏ ଫିଟକରି ଚୂର୍ଣ୍ଣ ପକାଇ କୁଳି କରନ୍ତୁ। ଏବେ ଜାଣିବା, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଦାନ୍ତ ବିନ୍ଧୁଅଛି, ସେମାନେ ଏହାର ପ୍ରୟୋଗ କିପରି କରିବେ। ସେମାନେ ଏହାକୁ ବ୍ରସ୍ ସହାୟତାରେ ନେଇ ସମ୍ପୂର୍ଣ୍ଣ ଦାନ୍ତରେ 2 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ବ୍ରସ୍ କରନ୍ତୁ। ତାପରେ ଆପଣ ନର୍ମାଲ ପାଣିରେ କୁଳି କରନ୍ତୁ। ଆପଣ ଏହି ରେମେଡିକୁ ଦିନେ ଛଡ଼ା ଦିନେ କମ୍ରୁ କମ୍ 4ରୁ 5 ଦିନ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ମାନେ ସପ୍ତାହରେ 3 ଥର ଆପଣ ଏହାର ବ୍ୟବହାର ନିହାତି କରନ୍ତୁ। 3ରୁ 4 ଥର ଆପଣ ଏହାର ବ୍ୟବହାର କଲା ପରେ ଆପେ ଆପେ ଆପଣଙ୍କୁ ଏଥିରୁ ଫରକ ଦେଖିବାକୁ ମିଳିବ। ସେନ୍ସିଟିଭିଟି ଏବଂ କ୍ୟାଭିଟି ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ଟିଥ୍ ପେନ୍ ବା ପାଇରିଆ ଭଳି ସମସ୍ୟା ଯଦି ଆପଣଙ୍କର ଅଛି, ତେବେ ଚିମୁଟାଏ ଫିଟକରି ଚୂର୍ଣ୍ଣ ଅଧା ଗ୍ଲାସ୍ ଉଷୁମ ପାଣିରେ ମିଶାଇ ପ୍ରତିଦିନ ଥରେ ନିହାତି କୁଳି କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଫାଇଦା ମିଳିବ। ଯେଉଁମାନଙ୍କର ମାଢ଼ିରୁ ରକ୍ତ ପଡ଼ିଥାଏ ବା ପାଟିରେ ଶୀତୁଣିଆ ଘା ହୋଇଯାଏ ବା ପାଇରିଆ କାରଣରୁ ମାଢ଼ି ଫୁଲିଯାଏ, ସେମାନେ ଏହି ତୃତୀୟ ଏବଂ ଶେଷ ରେମେଡିଟିକୁ ନିହାତି ଟ୍ରାଏ କରନ୍ତୁ।
କାରଣ ଧୀରେ ଧୀରେ ଏହି ସମସ୍ୟା ଏତେ ଭୟଙ୍କର ହୋଇଯାଏ ଯେ ଆପଣ ଖାଦ୍ୟ ଖାଇବା ସମୟରେ ମଧ୍ୟ ମାଢ଼ିରୁ ରକ୍ତ ବାହାରିଥାଏ ଏବଂ ବହୁତ ଅଧିକ ମାଢ଼ିରେ କଷ୍ଟ ହୋଇଥାଏ। ସେଥିପାଇଁ ଆପଣ ଏହି ସିମ୍ପଲ୍ ରେମେଡ଼ିଟିକୁ ନିହାତି ଟ୍ରାଏ କରନ୍ତୁ। ଏହାର ପ୍ରୟୋଗ ଦ୍ୱାରା ମଲା ପର୍ଯ୍ୟନ୍ତ ଆପଣଙ୍କ ଦାନ୍ତ ଝଡ଼ିବ ନାହିଁ। ପ୍ରଥମେ ଆପଣ ଅଧା ଚାମଚରୁ କମ୍ ଲୁଣ ନିଅନ୍ତୁ ଏବଂ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ଏବେ ଏଥିରେ ଅଳ୍ପ ସୋରିଷ ତେଲ ମିଶାନ୍ତୁ। ସୋରିଷ ତେଲ ମାଢ଼ି ପାଇଁ ବେଷ୍ଟ ଅଟେ। ଏବେ ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ପ୍ରତିଦିନ ସକାଳୁ ଆପଣ ଯେବେ ବ୍ରସ୍ କରୁଛନ୍ତି, ଏହାକୁ ନେଇ ଆପଣଙ୍କ ଆଙ୍ଗୁଳି ସହାୟତାରେ ପୁରା ମାଢ଼ିରେ ମାଲିସ କରନ୍ତୁ। ସପ୍ତାହକ ପାଇଁ ଆପଣ ଏଥିରେ ମାଢ଼ି ମାଲିସ କରନ୍ତୁ, ଆପଣଙ୍କୁ ଫରକ ଦେଖିବାକୁ ମିଳିଯିବ। ଧୀରେ ଧୀରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଥିରେ ନିଜ ମାଢ଼ିର ମାଲିସ କରନ୍ତୁ। ତାପରେ ଆପଣ ଉଷୁମ ପାଣିରେ କୁଳି କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଫାଇଦା ମିଳିବ। କିଛି ଦିନ ପରେ ସପ୍ତାହରେ କେବଳ 2ରୁ 3 ଦିନ ଏହାର ପ୍ରୟୋଗ କଲେ ବି ଚଳିବ। ହେଲେ ଆପଣ ଏହାର ନିହାତି ଥରେ ୟୁଜ୍ କରି ଦେଖନ୍ତୁ। ଦେଖିବେ, ଆପଣଙ୍କ ଦାନ୍ତ ଏବଂ ମାଢ଼ି ସମ୍ବନ୍ଧିତ କୌଣସି ସମସ୍ୟା ରହିବ ନାହିଁ ଏବଂ ଆପଣଙ୍କର ପାଇରିଆ ଭଳି ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।